ଫ୍ରେଣ୍ଡସ୍, ଆଜି ପୁରୀ ପ୍ରସିଦ୍ଧ ମଟର ସୂପ୍ ବନେଇବା। ମଟର ସୂପ୍ ବନେଇବା ପାଇଁ ମୁଁ ଏଠି ସକାଳୁ ମଟର ଭିଜେଇକି ରଖିଥିଲି। ଆଉ ଏଠି ଗୋଟେ ଆଳୁ ନେଇଛି। ଇନଗ୍ରିଡ଼ିଏଣ୍ଟ ଦେଖନ୍ତୁ ଫ୍ରେଣ୍ଡସ୍: ମଟର, ଆଳୁ ଆଉ ପିଆଜ, ଲେମ୍ବୁ, ଆମ୍ବୁଆ କଷି ଅଦା ଆଉ ଇମଲି ଆଉ ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା, ଟମାଟୋ। ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା। ଆମେ ମଟରକୁ ଭଲ ଭାବରେ ଧୋଇକି ଆଳୁକୁ ଚୁନ ଚୁନ କାଟିକି ଆମେ ଆଗେ ପ୍ରେସର୍ କୁକର୍ରେ ସିଝେଇବା। ଏଠି ମଟରକୁ ଆମେ ପାଣି ଦେଇକି ସିଝେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଲେ 3ଟା ସିଟି ଦେଇଦେବା, 3-4ଟା ସିଟି ଦେଇଦେବା, ବେଶୀ ସିଝେଇବାନି। ମଟର ସିଝିବା ଭିତରେ ଆମେ ଏଠି ଗୋଟେ ଟମାଟୋ ଆଉ ଅନିଅନ୍କୁ ଆମେ ଚପିଂ କରିଦେବା। ଫ୍ରେଣ୍ଡ, ସବୁ ଚପିଂ ହେଇଗଲା। ଇଆଡ଼େ ମଟର ବି ସିଝିଗଲା। ଆମେ ତାକୁ ଆଳୁଟାକୁ ଟିକେ ସ୍ମାସ୍ କରିଦେବା ସ୍ମାସରରେ। ମଟର ସୁପ୍ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆଗେ ଆମେ ତେନ୍ତୁଳିକୁ ଦେବା। ଲେମ୍ବୁ ଟିକେ ଦେବା, ତାପରେ କଞ୍ଚା ଲଙ୍କା, ତାପରେ ପିଆଜ, ତାପରେ ପୁଦିନା, ଏ ଯେଉଁ ଧନିଆ ପତ୍ର। ତାପରେ ଏଇଠି ଆମେ ଆମ୍ବୁଆ କଷି ଅଦା ଆଉ ଶୁଖା ଲଙ୍କା ଆଉ ରସୁଣ କୁଟିକି ନେଇଥିଲେ। ତାପରେ କଟା ଟମାଟୋ, ତାପରେ ବ୍ଲାକ୍ ସଲ୍ଟ, ତାପରେ ଚାଟ୍ ମସଲା, ତାପରେ ଲଙ୍କା ଜିରା ଗୁଣ୍ଡ, ତାପରେ ପୁଦିନା ପତ୍ର। ଆମର ଦେଖନ୍ତୁ, ପୁରୀ ପ୍ରସିଦ୍ଧ ମଟର ସୁପ୍ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଏଇନା ଆମେ ଖାଇପାରିବା। ଚାଲନ୍ତୁ ଖାଇବା ଫ୍ରେଣ୍ଡସ୍। କେମିତି ଲାଗୁଛି କହିବା।